ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଆରବ ତାଙ୍କର ମନ ଦୁଃଖରେ ବସିଛନ୍ତି ତାଙ୍କ ରୁମରେ। ତ ସେତେବେଳେ ତାଙ୍କର ଇତିଙ୍କ ଫଟୋଟିକୁ ସେ ଦେଖୁଛନ୍ତି ଏବଂ କହୁଛନ୍ତି, ଇତି, ମୁଁ କ'ଣ ଏସବୁ ଯାହା ବି କରିଛି ସେସବୁ କ'ଣ ଠିକ୍ କରିଛି? ଆଉ ମୁଁ ଜାଣିପାରୁନି ଯେ ମୁଁ କେଉଁଟା କରିବା ଉଚିତ ଆଉ କେଉଁଟା ନ କରିବା ଉଚିତ। ଏମିତି କହିକି ଏପଟେ ଆରବ ତାଙ୍କର ଇତିଙ୍କ ଫଟୋଟିକୁ ଧରିକି କହୁଛନ୍ତି ଏବଂ କହୁଛନ୍ତି, କ'ଣ ମୁଁ ସତରେ ଏବେ ରଙ୍ଗୋଲିଙ୍କୁ ମୋ ଜୀବନରେ ପୁଣି ଥରେ ଫେରାଇ ଆଣିବା ପାଇଁ ମୁଁ ଚେଷ୍ଟା କରିବି ନା କ'ଣ? ଇତି, ମୁଁ ଏସବୁ ନିଷ୍ପତ୍ତି ମୁଁ ତମ ଉପରେ ଛାଡ଼ିଦେଲି ଆଉ ତମେ ନିଶ୍ଚୟ ଏହାର କିଛି ନା କିଛି ଗୋଟେ ସୂଚନା ନିହାତି ଦେବ। ତ ସେତେବେଳେ ଏପଟେ ଆରବ ଫଟୋଟିକୁ ରଖିଦେଉଛନ୍ତି ଟେବୁଲ ଉପରେ। ତ ସେତେବେଳେ ଏପଟେ ସେ ଚୁପଚାପ କି ଗୋଟେ ଜାଗାରେ ବସି ପଡ଼ୁଛନ୍ତି ଆରବ, ଏବଂ ସେତିକି ବେଳେ ଏପଟେ ରଙ୍ଗୋଲିଙ୍କର ବା ଇତିଙ୍କର ଗୋଟିଏ ଶାଢ଼ୀଟି ଆସିକି ଆରବଙ୍କ ଦେହରେ ପଡ଼ିଦେଉଛି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ତା ମାନେ ଇତି, ତମେ ବି ଚାହୁଁଛ ଯେ ମୁଁ ରଙ୍ଗୋଲିକୁ ମୋ ଜୀବନରେ ପୁଣି ଥରେ ଫେରେଇ ଆଣେ ଆଉ ସେଇଟା ହିଁ ତମର ଇଚ୍ଛା, ଏମିତି କହିକି ଏପଟେ କହୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ମୁଁ ତ ଯେମିତି ହେଲେ ବି ରଙ୍ଗୋଲିକୁ ମୋ ଜୀବନରେ ଫେରେଇ ଆଣିବି, କାହିଁକି ନା ଏଇଟା ମୋ ଇଚ୍ଛା ନୁହଁ ଆଉ ଏଇଟା ହେଉଛି ମୋ ଇତିଙ୍କ ଇଚ୍ଛା, ଆଉ ମୋ ଇତିଙ୍କ ଇଚ୍ଛାକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ, ଆଉ ମୁଁ ଯେମିତି କରି ହେଲେ ବି ରଙ୍ଗୋଲିକୁ ମୋ ଜୀବନରେ ଫେରେଇ ଆଣିବି ଆଉ ତାଙ୍କୁ ମୁଁ ଏ ନିର୍ବନ୍ଧ ହେବାକୁ କେବେ ବି ଦେବିନି ରକି ସହିତ, ଆଉ ସେ ନିର୍ବନ୍ଧ ତ ମୋ ସହିତ ହିଁ ହେବ, ଆଉ ଏଇଟା ମୋର ଓପେନ୍ ଚ୍ୟାଲେଞ୍ଜ, ଏମିତି କହିକି ଏପଟେ ଆରବ ତାଙ୍କର କହୁଛନ୍ତି। ଏବଂ ସେ ଯେତେବେଳେ ତଳକୁ ଯାଉଛନ୍ତି, ତ ସେତେବେଳେ ଏପଟେ ଆରବ ବହୁତ ହି ଖୁସି ଜଣା ପଡ଼ୁଛନ୍ତି ଏବଂ ସମସ୍ତେ ଆରବକୁ ଦେଖିକି ବହୁତ ହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ରଙ୍ଗୋଲିଙ୍କ ହାତରେ ମୁଦି ନିଜେ ଆଗରୁ ପିନ୍ଧେଇଦେବେ ଏବଂ ତାଙ୍କର ଏନଗେଜମେଣ୍ଟ କରିନେବେ ନା କ'ଣ ହେବ ଆଗକୁ? ଯଦି ସତରେ ଏବେ ଆରବ ଏମିତି କିଛି କରନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.